ସଞ୍ଜୟ କହିଥିବ, କିନ୍ତୁ କହିବାର ନାହିଁ, ଏବେ କିଛି କହିବାର ନାହିଁ।
ନାଇଁ, କିଛି କହିନାହାନ୍ତି। ନୂଆପଡ଼ା ନେଇ କେବେ ପ୍ରାର୍ଥୀ ସାର୍ ଡିକ୍ଲେୟାର ହବ? ବର୍ତ୍ତମାନ ବୈଠକ
ନୂଆପଡ଼ା ପାଇଁ, ନୂଆପଡ଼ା ନାହିଁ, ଓହ୍ଲେଇବା ନାହିଁ, ମୁଁ ଯାଉଛି ପରେ। ଆମେ ନୂଆପଡ଼ା ପାଇଁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ତାକୁ ପର୍ଯ୍ୟାୟକୁ ବିଭିନ୍ନ PSC ବି 2-3 ଦିନ ତଳେ ବସିଥିଲା, ପୁଣି ତାଙ୍କ ଇନପୁଟ୍ ନେଉଛନ୍ତି। ତେଣୁ ଆପଣମାନେ ଜାଣିବେ, ନୂଆପଡ଼ାର ପ୍ରାର୍ଥୀ ଘୋଷଣା ହେଲେ ଜାଣିବେ।
ସନ୍ଧ୍ୟା ସୁଦ୍ଧା?
ଆଜି ନା ସାର୍?
କାଲି?
ସେଇଟା ମୁଁ କହିପାରିବିନି, କିନ୍ତୁ ଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ସାର୍, କାହିଁକି ଏତେ କନଫ୍ୟୁଜନ, କାହିଁକି ବିଳମ୍ବ ହେଉଛି?
ମୁଁ ସେସବୁ କଥା ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି ଦେଖା କରୁଛନ୍ତି, ଆସୁଛନ୍ତି, ତେଣୁ ତା ଭିତରୁ ସବୁ ଦିଗକୁ ନେଇକରି ବିଚାର କରିକି ନିଷ୍ପତ୍ତି ନେବେ।
ଡକାଇଛି, କଣ ଆଲୋଚନା ହବ ସାର୍? ଯୋଉ ଚାରି ଜଣ ଡକାଇଛି।
PSC ସେମାନେ ଆଲୋଚନା କରିକି ନେବେ, ଅନ୍ୟ ଲିଡରମାନଙ୍କୁ ବି ପଚାରିବେ, ସାର୍ ପଚାରୁଛନ୍ତି।
ସାର୍, ଯୋଉ ସ୍ଥାନୀୟ ନେତା ଯାଇଥିଲେ ଆପଣ ଲୋକାଲ ଟିମ୍, ସେଠୁ କାହା କାହା ନାଁ ସବୁ ଆସିଛି?
ଯେଉଁମାନେ ଆପ୍ଲିକେସନ ଦେଇଛନ୍ତି ଆମେ ଦେଖେଇ ଦେଇଛୁ, ଆମେ ଦେଇଛୁ। କେତେଟା ମୁଁ କହିପାରିବିନି, କିନ୍ତୁ ଦେଇଛୁ ଯାହାକୁ ଆସିଛି।
ସାର୍, ଆଦିବାସୀ ନା ମହିଳା କାର୍ଡ ଖେଳିବେ?
ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କଥା ହିଁ କହିବ।
ସାର୍, କୁହାଯାଉଛି ମହିଳା କାର୍ଡ ଖେଳିବେ ଆପଣ।
ମୁଁ ଜାଣିନି କୋଉ କାର୍ଡ଼ କିଏ ଖେଳିବେ, ଆପଣ ଯଦି ଜାଣିଛନ୍ତି ଆପଣ।
ଆରେ ହେଇ ହେଇ ହେଇ, ଆବେ ସରିନି। ଆରେ ସେ ଦଉଛନ୍ତି ବାଇକଟା, ତୁ ପତ୍ର ପତ୍ରି ପଳେଇଲୁ କଣ?
କଣ ଦଉଛନ୍ତି?
ଆରେ ୟାର, ପାଗଳ ନା କଣ? ପଳେଇଲୁ?
ହଁ ସାର୍, କୁହନ୍ତୁ।
କିଛି କହିବାର ନାହିଁ ଏବେ।
କେବେ ସୁଦ୍ଧା ସାର୍ ଘୋଷଣା ହେବ?
ଆଁ?
ଆପଣଙ୍କର ଆସିଯିବ ତାହେଲେ।
ନିଶ୍ଚିତ ଭାବରେ 20 ତାରିଖ ହେଉଛି ନୋମିନେସନର ଶେଷ ତାରିଖ। ତେଣୁ ଆମେ 20 ତାରିଖ ପୂର୍ବରୁ ତାର ନିଶ୍ଚୟ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଘୋଷଣା କରିବେ ଏବଂ ସେ ଚୂଡ଼ାନ୍ତ ପର୍ଯ୍ୟାୟରେ ବିଚାର ବିମର୍ଶ ନିଷ୍କର୍ଷ ପହଞ୍ଚିଛି ଏବଂ ମାନ୍ୟବର ସଭାପତି ନବୀନଜୀ ଠିକଣା ସମୟରେ ତାର ନିଷ୍ପତ୍ତି ଦେବେ ଏବଂ ଆଉ ଫାଇନାଲ ବି ବିଚାର ବିମର୍ଶ କରିକିରି ନେବେ।
କେବେ ନାମାଙ୍କନ କରୁଛନ୍ତି, 19 ନା 20?
ସେଟା ଘୋଷଣା ହେଲା ପରେ ଜାଣିବେ।
ସାର୍, 20 ତ ଆପଣ ଦୀପାବଳି ଆସୁଛି।
21ରେ ଦୀପାବଳି ଅଛି।
20ରେ କରୁଛନ୍ତି?
20 ଯାଏଁ ନିର୍ବାଚନ କମିଶନଙ୍କ ନିର୍ଦ୍ଧାରିତ ତାରିଖ ହେଉଛି 20 ଯାଏଁ ଅଛି।
ଆଜି ସନ୍ଧ୍ୟାରେ ଫାଇନାଲ ହେଇଯିବ?
ଯଦି ଯେତେବେଳେ ଫାଇନାଲ ହେବ, ଆଜି ହଉ କି କାଲି ହଉ, ଆପଣ ଜାଣିବେ।
ସାର୍, ଆପଣ ତ ନିଜେ ଗଲେ, ଲୋକାଲ ନେତାଙ୍କ ସହିତ ଆଲୋଚନା କଲେ, ପୁଣି କ୍ୟାଣ୍ଡିଡେଟ୍ ମାନଙ୍କୁ କଣ ପାଇଁ ସାର୍ ପୁଣି ନବୀନ ନିବାସ ଡକରା ହେଲା?
ସେଟା ପ୍ରେରୋଗେଟିଭ ଆମର ସଭାପତିଙ୍କୁ। ଯଦି ସେମାନେ ଆସିଲେ, କର୍ଟସି କଲ୍ କଲେ କି କିଏ ତାଙ୍କ ଭିତରୁ ସମସ୍ତେ ତ ଆସିନାହାନ୍ତି, ଯେଉଁମାନେ ଆସି କର୍ଟସି କଲ୍ କରୁଛନ୍ତି ସେମାନେ ଦେଖା କରିବେ। ନବୀନ ପଟ୍ଟନାୟକଙ୍କ ଦ୍ୱାର ସେମାନଙ୍କ ପାଇଁ ଉନ୍ମୁକ୍ତ, ସମସ୍ତଙ୍କ ପାଇଁ।
ପୁଣି ସେକେଣ୍ଡ ହାଫ୍ରେ ବୈଠକ।
ସାର୍, ଏବେ ସାର୍ ଯୋଉ NAC ଚେୟାରମ୍ୟାନକୁ ଡକା ହେଇଥିଲା ସାର୍, ନୂଆପଡ଼ା NAC ଚେୟାରମ୍ୟାନକୁ।
ଚାଲ।